ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ସିଂହଦ୍ୱାର ସମ୍ମୁଖରୁ ବ୍ରହ୍ମ ମୁହୂର୍ତ୍ତରୁ ଜୟ ଜଗନ୍ନାଥ ଟିଭି ଦେଖୁଥିବା ସମସ୍ତ ଭକ୍ତବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଜଗନ୍ନାଥଙ୍କ କୃପାରୁ ଆଜିର ଦିନଟି ଆପଣଙ୍କର ନିଶ୍ଚିତ ଭାବରେ ଭଲରେ ଭଲରେ ଯାଉ, ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବି। ଯେତେବେଳେ ଜୟ ଜଗନ୍ନାଥ ଟିଭି ଆପଣ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ବ୍ରହ୍ମ ମୁହୂର୍ତ୍ତରେ ନିଜ ଘରେ ବସି ଦେଖୁଛନ୍ତି କ'ଣ ନା ପ୍ରଭୁଙ୍କର ଦ୍ୱାର, ଯେଉଁ ଦ୍ୱାରକୁ ଦେଖିଲେ ଧାର୍ମିକ ଭାବନା ଆସିଥାଏ, ଧାର୍ମିକ ଚେତନା ଆସିଥାଏ, ଧର୍ମର ପ୍ରଭାବ ମନ ଭିତରେ ପଡ଼ିଥାଏ। ସେ ଦ୍ୱାର ହେଉଛି ଧର୍ମ ଦ୍ୱାର। ଏ ଦ୍ୱାରକୁ ଯେତେବେଳେ ଦେଖନ୍ତୁ, ଦର୍ଶନ କରନ୍ତୁ, ଆସନ୍ତୁ, ସବୁବେଳେ ହିଁ ଯଦି ଧାର୍ମିକ ଚେତନା ଭାବନା ନଥାଏ, ଏ ଦ୍ୱାର ବାଟେ ପ୍ରବେଶ କରିଯିବେ, ଏ ଦ୍ୱାରକୁ ସ୍ପର୍ଶ କରିବେ, ଏ ଦ୍ୱାର ନିକଟରେ ପହଞ୍ଚିଯିବେ, ସେଇ ଧର୍ମ ଭାବନା, ଧାର୍ମିକ ଚେତନା ହିଁ ସୃଷ୍ଟି ହୋଇଥାଏ। ମହାପ୍ରଭୁ ଧର୍ମର ଦ୍ୱାର ବନ୍ଦ କରିଛନ୍ତି। କାହିଁକି ମହାପ୍ରଭୁ ପ୍ରତ୍ୟେକ ଦ୍ୱାରକୁ ବନ୍ଦ କରିଛନ୍ତି? କଳାହାଟ ଦ୍ୱାର ବନ୍ଦ କରିଛନ୍ତି, ଜୟବିଜୟ ଦ୍ୱାର ବନ୍ଦ କରିଛନ୍ତି, ଅର୍ଥର ଦ୍ୱାର ବନ୍ଦ କରିଛନ୍ତି, କାମର ଦ୍ୱାର ବନ୍ଦ କରିଛନ୍ତି, ମୋକ୍ଷର ଦ୍ୱାର ବନ୍ଦ କରିଛନ୍ତି। ପ୍ରତ୍ୟେକ ଦ୍ୱାରକୁ ମହାପ୍ରଭୁ ବନ୍ଦ କରିଛନ୍ତି, ଶୟନ ଯାଇଛନ୍ତି। ପୂର୍ବ ରାତ୍ରରୁ ମହାପ୍ରଭୁଙ୍କର ବଡ଼ସିଂହାର ବେଶରେ ମହାପ୍ରଭୁ ଶୟନ ରତ୍ନ ପଲଙ୍କରେ ଯାଇଛନ୍ତି। କିନ୍ତୁ ମହାପ୍ରଭୁଙ୍କୁ ଜଣାଅଛି ଯେ ଭକ୍ତ ଆସି ପହଞ୍ଚିଗଲେଣି ସିଂହଦ୍ୱାର ସମ୍ମୁଖରେ। ମହାପ୍ରଭୁ କ'ଣ ବାସ୍ତବରେ ଶୁଅନ୍ତି? ମହାପ୍ରଭୁ ତ ସଦା ଜାଗ୍ରତ, ସେ ଶୋଇବେ କୁଆଡ଼ୁ? ତାଙ୍କର ସୁପ୍ତ ଅବସ୍ଥା ନାହିଁ, ପଲକ ନାହିଁ, ଅପଲକ ନେତ୍ରରେ ସାରା ସଂସାରକୁ ସେ ଚାହିଁଛନ୍ତି। ମହାପ୍ରଭୁ ଯେତେବେଳେ ଶୋଇପଡ଼ିବେ, ଏ ସଂସାର କ'ଣ ରହିବ? କିନ୍ତୁ ମହାପ୍ରଭୁଙ୍କୁ ମାନବୀୟ ଲୀଳା କରିବାକୁ ପଡ଼ୁଛି ସେଇ ମଣିଷମାନଙ୍କ ପାଇଁ, ସେ ଜୀବମାନଙ୍କ ପାଇଁ, ସେ ଭକ୍ତମାନଙ୍କ ପାଇଁ, ଯେ ମୁଁ ବି ଶୋଇପଡ଼େ ରାତିରେ, ରାତ୍ର କାଳରେ ବିଶ୍ରାମ ନେବା, ଏ ବାର୍ତ୍ତା ମଧ୍ୟ ମହାପ୍ରଭୁ ପ୍ରଦାନ କରନ୍ତି। ତେଣୁ ଆଜିର ଦିନଟି ଆପଣ ରହିଛନ୍ତି, ଚିନ୍ତା କରିଛନ୍ତି ସେ ଧର୍ମଦ୍ୱାରକୁ ଦେଖି କେତେବେଳେ ମହାପ୍ରଭୁଙ୍କର ଦ୍ୱାର ଦର୍ଶନ କରି ନିଶ୍ଚିତ ଭାବରେ ମହାପ୍ରଭୁ ଆଜି କୃପା କରିବେ, ଦ୍ୱାରପିଠା ନୀତି ଆପଣ ଦର୍ଶନ କରିବେ। କିନ୍ତୁ ଭକ୍ତମାନେ ବହୁ ପୂର୍ବରୁ ଆସି ପହଞ୍ଚିଛନ୍ତି ସିଂହଦ୍ୱାର ସମ୍ମୁଖରେ। ଅର୍ଦ୍ଧରାତ୍ରରୁ ଦ୍ୱାରପିଠା ନୀତି ଦର୍ଶନ କରିବେ ଏବଂ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବେ। ଆପଣ ଯେତେବେଳେ ଦେଖୁଛନ୍ତି ଏଇ ଯେଉଁ ବ୍ରାହ୍ମ ମୁହୂର୍ତ୍ତର ଅନନ୍ତ ଆକାଶକୁ ଦେଖୁଛନ୍ତି, ଯେଉଁ ବ୍ରାହ୍ମ ମୁହୂର୍ତ୍ତର ଅନନ୍ତ ଆକାଶକୁ ଦେଖନ୍ତୁ, ଅରୁଣ ସ୍ତମ୍ଭକୁ ଦେଖନ୍ତୁ, ଯେଉଁ ଅରୁଣ ସ୍ତମ୍ଭ, ସୁଉଚ୍ଚ ଅରୁଣ ସ୍ତମ୍ଭକୁ ଆପଣ ଦର୍ଶନ କରୁଛନ୍ତି ବ୍ରାହ୍ମ ମୁହୂର୍ତ୍ତରେ, ନୀଳ ଆକାଶ ନୁହେଁ, ଅନ୍ଧାର ଆକାଶକୁ ଦର୍ଶନ କରୁଛନ୍ତି। ବ୍ରାହ୍ମ ମୁହୂର୍ତ୍ତରେ ଆକାଶର ପରିବେଶ ଗୋଟେ ନିଆରା ଭାବ ଦେଇଥାଏ, ଆପଣ ନିଜେ ଦର୍ଶନ କରୁଛନ୍ତି। ତା ସହିତ ଅରୁଣ ସ୍ତମ୍ଭକୁ ରାତ୍ର ବ୍ରହ୍ମ ମୁହୂର୍ତ୍ତରେ ଦର୍ଶନ କରୁଛନ୍ତି। ସେହିପରି ଶ୍ରୀକ୍ଷେତ୍ରର ଚତୁଃପାର୍ଶ୍ୱ ଆପଣ ଦର୍ଶନ କରୁଛନ୍ତି। କ'ଣ ଦେଖୁଛନ୍ତି? ସେଇ ତୋରଣ ଲକ୍ଷ୍ମୀକୁ ଦର୍ଶନ କରୁଛନ୍ତି। ତୋରଣ ଲକ୍ଷ୍ମୀଙ୍କର ମା ତୋରଣ ଉପରେ ବିଦ୍ୟମାନ ରହିଛନ୍ତି। ବ୍ରାହ୍ମ ମୁହୂର୍ତ୍ତରେ ମା ବି ମଧ୍ୟ ଜାଗ୍ରତ ପରି ଚାହିଁ ରହିଛନ୍ତି, ଯେହେତୁ ତୋରଣ ଉପରେ ମା ଅଛନ୍ତି। ଏ ଶ୍ରୀକ୍ଷେତ୍ରର ପରିବେଶ ବ୍ରାହ୍ମ ମୁହୂର୍ତ୍ତରେ କିଭଳି ଭାବରେ ରହେ, ସିଂହଦ୍ୱାରର ପରିବେଶ କିଭଳି ଭାବରେ ରହେ, ତାହା ଆପଣ ଦର୍ଶନ କରୁଛନ୍ତି, ଅନୁଭବ କରୁଛନ୍ତି। ଏ ଅନୁଭବ କରିବା ପାଇଁ ହିଁ ଆମେ କେତେବେଳେ ଆକାଶର ଚିତ୍ର ଉତ୍ତୋଳନ କରି ଦେଖେଇଥାଉ, କେତେବେଳେ ଶ୍ରୀକ୍ଷେତ୍ରର ସିଂହଦ୍ୱାରକୁ ଦର୍ଶନ କରିବାର ଦେଖେଇଥାଉ। ସବୁବେଳେ ଆପଣ ଦର୍ଶନ କରିଛନ୍ତି ଶ୍ରୀକ୍ଷେତ୍ରର ପରିବେଶକୁ, କିନ୍ତୁ ବ୍ରାହ୍ମ ମୁହୂର୍ତ୍ତରେ ଆପଣ ଯେହେତୁ ଆସିପାରିନାହାନ୍ତି ଶ୍ରୀକ୍ଷେତ୍ରକୁ, ଏଇ ବ୍ରାହ୍ମ ମୁହୂର୍ତ୍ତର ପରିବେଶ କିଭଳି ଭାବରେ ଶ୍ରୀକ୍ଷେତ୍ରରେ ରହେ, ସେଥିପାଇଁ ଆମେ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଦେଖାଉଛୁ। ଏବଂ ବ୍ରାହ୍ମ ମୁହୂର୍ତ୍ତର ଭକ୍ତଙ୍କର ଯେଉଁ ସ୍ଥିତି ରହିଥାଏ, କିଭଳି ଭାବରେ ଅର୍ଦ୍ଧରାତ୍ରରୁ ସେ ଆସି ତାଙ୍କର ପ୍ରଭୁଙ୍କୁ ଦର୍ଶନ କରିବେ ବୋଲି, ପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବେ ବୋଲି ମନ ଭିତରେ ଯେଉଁ ପ୍ରଗାଢ଼ ବିଶ୍ୱାସ ସହିତ ମନ ଭିତରେ ଯେଉଁ ପ୍ରବଳ ଆଗ୍ରହ, ସେ ଆଗ୍ରହ କିଭଳି ଭାବରେ ସେ ପରିପ୍ରକାଶ କରନ୍ତି ଏ ବ୍ରାହ୍ମ ମୁହୂର୍ତ୍ତରେ ଆପଣ ନିଜେ ଅନୁମାନ କରିବେ। ଦେଖୁଛନ୍ତି ସେଇ ଧାଡ଼ିରେ ଠିଆ ହେଇଛନ୍ତି ଭକ୍ତମାନେ, ବ୍ୟାରିକେଡ଼ ମଧ୍ୟରେ ଠିଆ ହେଇଛନ୍ତି। ବ୍ରାହ୍ମ ମୁହୂର୍ତ୍ତରେ ବି ମଧ୍ୟ ସେମାନଙ୍କର ସମର୍ପିତ ଭାବ ଦେଖନ୍ତୁ। ଯେତେବେଳେ ବି ଆସିବେ, ସେଇ ସମର୍ପିତ ଭାବ ଆପଣ ଦର୍ଶନ କରିବେ। ପ୍ରତ୍ୟେକ ଭକ୍ତ ଯେଉଁ ଦେଖିଛନ୍ତି ଆଜି ଠିଆ ହେଇଛନ୍ତି ବ୍ୟାରିକେଡ଼ ମଧ୍ୟରେ, ଆମେ ସେମାନଙ୍କର ନିଶ୍ଚିତ ଭାବରେ ସେଇ ଯେଉଁ କେଉଁଭଳି ଭାବରେ ତାଙ୍କର ଭାବନା ରହିଛି ସେ ସମ୍ପର୍କରେ ଜାଣିବା। ଭାଇ, ଆପଣଙ୍କ ନାଁ ଟିକେ କହିବେ?
ସମରଜିତ ମଲ୍ଲିକ।
କୋଉଠୁ ଆସିଛନ୍ତି?
କେନ୍ଦ୍ରାପଡ଼ାରୁ। କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ାରୁ। ଏକା ନା ସାଙ୍ଗସାଥି?
ସାଙ୍ଗରେ ଭଉଣୀ, ଭେଣେଇ ଆସିଛନ୍ତି, ଭାଇମାନେ।
ଆଜି କେମିତି ଶ୍ରୀକ୍ଷେତ୍ରକୁ ଆସି ପ୍ରଭୁଙ୍କର ଏ ବ୍ରାହ୍ମ ମୁହୂର୍ତ୍ତରେ ଦର୍ଶନ କରିବେ, ଏ ଭାବନା ଆଗରୁ ଘରେ ଚିନ୍ତା କଲେ?
ନାଇଁ, ଚିନ୍ତା କରୁନଥିଲି, ଠାକୁରଙ୍କ ଡୋରି ଲାଗିଲା ଆସି।
ଆଗରୁ ଆସିଛନ୍ତି ଏଇ ସମୟରେ?
ନାଇଁ, ଦିନ ବେଳା ଆସିଛି।
ଦିନ ବେଳା ଜଗନ୍ନାଥଙ୍କୁ ଦର୍ଶନ କରିବା ଏ ବ୍ରାହ୍ମ ମୁହୂର୍ତ୍ତରେ, ଏ ପରିବେଶ ପ୍ରଥମେ ଆପଣଙ୍କୁ କେମିତି ଲାଗୁଛି?
ବହୁତ ଭଲ।
ଜଗନ୍ନାଥଙ୍କର ଦ୍ୱାର ଫିଟା ହେବ, ସେ ଦ୍ୱାର ଫିଟା ନୀତି ଦର୍ଶନ କରିବେ, ମନ୍ଦିରକୁ ଯାଇ ଦର୍ଶନ କରିବେ ପ୍ରଭୁଙ୍କର। ଏଇ ଯୋଉ ବ୍ରାହ୍ମ ମୁହୂର୍ତ୍ତରେ ଆସି ଦର୍ଶନ କରିବା ପାଇଁ ଆପଣଙ୍କୁ ଜାଣିଲେ କେମିତି ନା କୋଉଠୁ ଦେଖିଲେ?
ନାଇଁ ଆଜ୍ଞା, ଡୋରି ଲାଗିଲା ଠାକୁରଙ୍କର, ଠାକୁରଙ୍କ ଇଚ୍ଛା।
ଠାକୁରଙ୍କ ଇଚ୍ଛା ହେଲେ ସବୁବେଳେ ଭକ୍ତ ଆସି ପହଞ୍ଚିଯାଏ। ଆପଣ କେତେ ଥର ଆସିଲେଣି ପୁରୀ?
2-3 ଥର।
ଜଗନ୍ନାଥଙ୍କୁ ଦର୍ଶନ କରନ୍ତି, ମନ ଭିତରେ ହୃଦୟ ଭିତରେ କିଛି ଦେଖିଲା ଭିତରେ ଦର୍ଶନ ସମ୍ମୁଖରେ କିଛି ଅନୁଭବ ହୁଏ?
ହଁ, ସେମିତି ଭାବ।
ଭାବ ଆସିଥାଏ। ଯାହା ହଉ, ଆପଣଙ୍କର ଯେତେବେଳେ କହୁଛନ୍ତି ପ୍ରଭୁଙ୍କୁ ଦେଖିଲେ ଭାବ ଆସିଥାଏ, ପ୍ରତ୍ୟେକ ଭକ୍ତ ସେଇ ପ୍ରଭୁଙ୍କୁ ଦର୍ଶନ କରି ଭାବ ଆଣିଥାନ୍ତି। ଆପଣଙ୍କ ଭାଇ ନାଁ କଣ ଟିକେ କହିଲେ?
ମୋ ନାଁ ଶିଶିର। ଶିଶିର, ଶିଶିର।
କୋଉଠୁ ଆସିଛନ୍ତି?
କେନ୍ଦ୍ରାପଡ଼ାରୁ।
କେନ୍ଦ୍ରାପଡ଼ାରୁ ଆସି ତୁଳସୀର କ୍ଷେତ୍ର, ଆଜି ତୁଳସୀର କ୍ଷେତ୍ରରୁ ଆସି ଶଙ୍ଖ କ୍ଷେତ୍ରରେ ଏଇ ମୁହୂର୍ତ୍ତରେ ଆସି ଚିନ୍ତା କଲେ ଯେ ପ୍ରଭୁ ସକାଳୁ ଗଲେ, ବ୍ରାହ୍ମ ମୁହୂର୍ତ୍ତରେ ଗଲେ ନିଶ୍ଚିତ ଭାବରେ ଦର୍ଶନ ଭଲ ହବ।
ନିହାତି ସେଇ ଦୂରରୁ ଏତେ ପାଇଁ ଏତେ ଦୂରରୁ ତ ଆସିଛୁ, ଧାଇଁ ଆସିଛୁ ପ୍ରଭୁଙ୍କ ଦର୍ଶନ ପାଇଁ।
ଯିବେ ଦର୍ଶନ କରିବାକୁ, ମହାପ୍ରଭୁଙ୍କର ଦ୍ୱାର ତ ବନ୍ଦ ଅଛି, ଠିଆ ହେଇଛନ୍ତି, ନୀଳଚକ୍ରକୁ ଟିକେ ଦର୍ଶନ କରୁଛନ୍ତି, ପତିତପାବନ ବାନାଙ୍କର ଦର୍ଶନ ହଉଛି। କେମିତି ଲାଗୁଛି ଅନୁଭବ, କେମିତି ମନ ଭିତରେ କେମିତି?
ତ ଆମେ ପ୍ରକାଶ କରିପାରିବୁନି, ସେ ଅନୁଭୂତି ଗୋଟେ ଅଲଗା ପ୍ରକାର ଅନୁଭୂତି। ଆଉ ତାପରେ ଆମେ ଓଡ଼ିଶାରୁ ରହୁଛୁ ସିନା, ଆମେ ହଁ, ଆମେ ତ ସେ ଅନୁଭୂତି ତ ଆମେ ପରିପ୍ରକାଶ କରିପାରିବୁନି। ସେ ଅନୁଭୂତି ଗୋଟେ ଭିତରୁ ଆସେ, ଏଇଟା ଆମେ ପରିପ୍ରକାଶ ବି କରିପାରିବୁ। ସେ ହେଉଛନ୍ତି ଜଗତର ନାଥ ଜଗନ୍ନାଥ, ତାଙ୍କର ଯେଉଁ ପର୍ଯ୍ୟନ୍ତ ଲୀଳା ନ ଲାଗିଛି ଆମେ ସାଧାରଣତଃ ସାଧାରଣ ମଣିଷ।
ଅବଶ୍ୟ ଅନୁଭବ ନିଜ ଭିତରେ ଥାଏ, କିନ୍ତୁ ଅନୁଭବ କରୁଛନ୍ତି ମନ ଭିତରେ କେମିତି ଆସିବ। ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଏ ଅର୍ଦ୍ଧରାତ୍ରରୁ ଉଠି ଏତେ କଷ୍ଟ କରି ଦର୍ଶନ ଟିକିଏ କରିବେ, ଏଇ ଯୋଉ ଉତ୍କଣ୍ଠା କାହିଁକି ଆସିଲା?
ମନରେ ତ ସବୁବେଳେ ଆସେ, ଯେହେତୁ ଆମେ ଏତେ ଦୂରରୁ ଆସିଛୁ, ତା ସେଥିପାଇଁ ଟିକେ ପ୍ଲାନ୍ କରିବାକୁ ପଡ଼େ। ନହେଲେ ସବୁବେଳେ ତ ଲାଗେ ପ୍ରଭୁଙ୍କୁ ଦର୍ଶନ କରିବୁ, ଆଉ ଟିକେ ଦୂର ବାଟ ପଡ଼ୁଛି, ତେଣୁକରି ସେଇ ହିସାବରେ ଆମେ ପ୍ଲାନ୍ କରିକି ଆସିବାକୁ ପଡ଼ୁଛି।
ଯେତେ ଦୂରରୁ ଆସିଲେ ବି ପ୍ରଭୁଙ୍କର ଦର୍ଶନ କରିବାକୁ ବାଟରେ ରାସ୍ତାରେ କୌଣସି ପ୍ରକାର ଅସୁବିଧା ସମସ୍ୟା ନାହିଁ?
ନାଇଁ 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 ନାଇଁ, ଏଇଟା ତ ଯେତେ ଦୂର, ଇଏ କେନ୍ଦ୍ରାପଡ଼ା ତ ଏଠୁ ହବ 100-150 କିଲୋ, ତା ଦୂରରୁ ଆହୁରି ଦୂର ଦୂରାନ୍ତରୁ ବି ଲୋକ ଆସୁଛନ୍ତି। ସେମାନଙ୍କର ଭଗବାନଙ୍କ ଆଶୀର୍ବାଦ ଅଛି, ପ୍ରଭୁଙ୍କ ଆଶୀର୍ବାଦ, ତ ସେମିତି କିଛି।
ପ୍ରଭୁଙ୍କ ଆଶୀର୍ବାଦରୁ ଆପଣ ପହଞ୍ଚିଗଲେ। ଗୋଟେ ଘଟଣା ଅନୁଭୂତି ଗୋଟେ କୁହନ୍ତୁ, ମହାପ୍ରଭୁଙ୍କର ଆଶୀର୍ବାଦ ଆପଣ ପାଇଛନ୍ତି, ସେ କାମଟି ଆପଣଙ୍କର ହେଇଛି।
ହଁ, ପ୍ରଭୁ ଆମେ ତ ବଳଦେବଜୀଙ୍କ ପାଖକୁ ପ୍ରାୟ ଆମର ସଂକ୍ରାନ୍ତି ହଉ ଯେ ବି ମାନେ ପୂଜା ପର୍ବ ଦିନ ଆମେ ଯାଉ, ସେଇ ପ୍ରଭୁ ବଳଦେବଙ୍କୁ ଦର୍ଶନ କରୁ। ତାପରେ ପ୍ରଭୁଙ୍କ ସବୁବେଳେ ମନରେ ଥାଏ କି ଆମେ ଟିକେ ବଡ଼ଦେବ ଯାଇକି ଜଗନ୍ନାଥଙ୍କ ଦର୍ଶନ କରିବୁ, ଯେହେତୁ ଆମେ ବି ଏତେ ଦୂରରୁ ଆସିଛୁ, ତ ମନରେ ତ ଅଛି ବହୁତ କିଛି ଆଶା ଆକାଂକ୍ଷା ଅଛି।
ମନରେ ଅନେକ ଆଶା ନେଇ ଭକ୍ତ ଆସନ୍ତି, ପ୍ରତ୍ୟେକ ଆଶାକୁ ମହାପ୍ରଭୁ ପୂରଣ କରନ୍ତି?
କରିବେ, ନିଶ୍ଚୟ କରିବେ, ନିଶ୍ଚୟ କରିବେ। ଆ ଦେହରେ ତ କିଛି ମୋ ହିସାବରେ କିଛି ସନ୍ଦେହ ନାହିଁ, କରିବେ, ବହୁତ ନିଶ୍ଚୟ କରିବେ। ସେଥିପାଇଁ ତାଙ୍କ ନାଁ ବଡ଼ ଠାକୁର ପରା।
ଯାହା ହଉ, ସେଥିପାଇଁ ତା ନାଁ ବଡ଼ ଠାକୁର ତାଙ୍କର ନାଁ। ଭାଇ, ଆପଣଙ୍କ ନାଁ ଟିକେ କହିବେ, କୋଉଠୁ ଆସିଥିଲେ?
ତାଳଚେରରୁ ଆସିଥିଲି।
ନାଁ କଣ?
ନିରଞ୍ଜନ ବେହେରା।
ହାତରେ ଧରିଛନ୍ତି ନଡ଼ିଆ, ପଦ୍ମଫୁଲ, କାଳିଆଙ୍କ ପାଇଁ ନେବେ। ପୁରୀକି ଆସି ହଠାତ୍ ମନ୍ଦିରକୁ ଯାଇନାହାନ୍ତି, ସିଂହଦ୍ୱାର ମୁହଁରୁ ଏସବୁ ମହାପ୍ରଭୁ କାଳିଆଙ୍କ ପାଇଁ କିଣା ଯାଇଛି।
ଆଜ୍ଞା।
କଣ କହିବେ, ଦର୍ଶନର ଆଜି ଅଭିଳାଷ ଯୋଉ ଥିଲା, ଉତ୍କଣ୍ଠା ଅଛି, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି, ଭଗବାନଙ୍କୁ ଦେଖିବା ପାଇଁ ବହୁତ ଇଚ୍ଛା ବି ହେଉଛି, ଆଉ ଦର୍ଶନ କଲେ ବି ବହୁତ ଭଲ ଲାଗେ।
ଦର୍ଶନ କଲେ ମନକୁ ଶାନ୍ତି ଲାଗେ। ଆଗରୁ ଦର୍ଶନ କରିଛନ୍ତି?
ବହୁତ ଥର କରିଛି।
ବହୁତ ଥର ଯେତେବେଳେ କରିଛନ୍ତି, ଏଇ ବ୍ରାହ୍ମ ମୁହୂର୍ତ୍ତରେ ରାତ୍ରରେ ଉଠିକି?
ପ୍ରଥମ ଆଜ୍ଞା, ଏଇଟା ମୋର ପ୍ରଥମ ଥର ହେଇଛି।
କେମିତି ଜାଣିଲେ?
ମୁଁ ଆଗରୁ ଯେବେ ଆସେ ବି 12ଟା ପରେ ଆସେ, 10ଟା ସେପଟେ ଆସେ, କିନ୍ତୁ ବ୍ରହ୍ମ ମୁହୂର୍ତ୍ତ କେବେ ଆସିନଥିଲି।
ଏ ଯୋଉ ବ୍ରାହ୍ମ ମୁହୂର୍ତ୍ତରେ ଆସି ବର୍ତ୍ତମାନ ସିଂହଦ୍ୱାର ସମ୍ମୁଖରେ ଭକ୍ତଙ୍କ ଗହଣରେ ଠିଆ ହେଇଛନ୍ତି, ଅନୁଭବ କିଛି ଅଲଗା କରୁଥିବେ ନିଶ୍ଚିତ?
ଅନୁଭବ ତ ଗୋଟେ ଆସୁଛି, ଭଲ ଲାଗୁଛି, ମନଟା ବହୁତ ଶାନ୍ତ ଲାଗୁଛି, ଆଉ ମନ ପରିବର୍ତ୍ତନ ଲାଗୁଛି, ମନ ପରିବର୍ତ୍ତନ ଲାଗୁଛି।
ମନ ପରିବର୍ତ୍ତନ ପାଇଁ ନିଶ୍ଚିତ ଭାବରେ କ୍ଷେତ୍ରକୁ ଆସିଯାଇଛନ୍ତି। ପ୍ରାୟ ସମୟ ଆସନ୍ତି କ୍ଷେତ୍ରକୁ ଯେତେବେଳେ ସମୟ ମିଳେ କାଳିଆଙ୍କର ଦର୍ଶନ ପାଇଁ?
ଆଜ୍ଞା, ପ୍ରାୟ ଆସେ।
ଅନୁଭୂତି ଆପଣଙ୍କର ଗୋଟେ କହିଲେ, ଆମର ଇଏ ଜୟ ଜଗନ୍ନାଥ ଟିଭି ଅନୁଭୂତିର କାର୍ଯ୍ୟକ୍ରମ, ଏଇ ଭକ୍ତମାନଙ୍କୁ ବ୍ରାହ୍ମ ମୁହୂର୍ତ୍ତରେ କିଭଳି ଭାବରେ ଅନୁଭବ କରୁଛନ୍ତି କି ନିଜର ଘଟଣା ଗୋଟେ, ଅତୀତର ଘଟଣା ଗୋଟେ କହିଲେ, ମହାପ୍ରଭୁ ଆପଣଙ୍କୁ ଉଦ୍ଧାର କରିଛନ୍ତି, କୌଣସି ବିପଦରେ ଆପଣ ପଡ଼ିଥିଲେ ସେତେବେଳେ ମହାପ୍ରଭୁକୁ ଡାକିଛନ୍ତି?
କରିଛନ୍ତି। ମୋର ଗୋଟେ ଛୋଟବେଳେ ଗୋଟେ ଘଟଣା ଘଟିଥିଲା, କିନ୍ତୁ ଭଗବାନ ମୋତେ ଗୋଟେ ମାନେ ଯେଉଁ ଟାଇମ୍ରେ ଘଟିଥିଲା ସେଇ ଟାଇମ୍ରେ ମୁଁ ବହୁତ ବିପଦରେ ପଡ଼ିଥିଲି, କିନ୍ତୁ ଭଗବାନଙ୍କ ଚେହେରା, ତାଙ୍କର ମୂର୍ତ୍ତି ଛବି ମୋ ଆଖି ଆଗରେ ମାନେ ଇଏ ହେଇଗଲା। ଆଉ
ବିପଦ ସେମିତି କିଛି ହେଇଥିଲା?
ବଡ଼ ବିପଦଟା ହେଇଥିଲା। ଇଲେକ୍ଟ୍ରିକ୍ କାମ କରେ ମୁଁ, ସେ ଇଲେକ୍ଟ୍ରିକ୍ କରେଣ୍ଟ ମାରିବା ଭିତରେ ମୁଁ ହଠାତ୍ ଆଖି ମୁଜିଦେଲା ପରେ ସେ ଭଗବାନଙ୍କର ଆଖି ମୋ ଇଏରେ ଲାଗିଗଲେ। ଆଉ
ଇଲେକ୍ଟ୍ରିକ ସକ୍ ଯେତେବେଳେ ଆପଣଙ୍କୁ ଆଘାତ ଦେଇଛି ସେତେବେଳେ ଆପଣ ଜାଣିନାହାନ୍ତି କିଛି, କିନ୍ତୁ ଜଗନ୍ନାଥଙ୍କ ପାଇଁ ପୁନର୍ଜନ୍ମ ପାଇଛି।
ଆଜ୍ଞା।
ଏବେ ବି ସେଇ ଜଗନ୍ନାଥଙ୍କୁ ନାମ ଧରି କାର୍ଯ୍ୟ କରିବା ପୂର୍ବରୁ ପ୍ରଭୁଙ୍କ ନାମ?
ହଁ, ମୁଁ ଯେତେବେଳେ ଯାହା ବି କରେ ସେ ଭଗବାନଙ୍କୁ ଡାକି ହିଁ କରେ।
ଯୋଉ ଜୀବନ ରକ୍ଷା କଲେ ମହାପ୍ରଭୁ, ସେଇ ଦିନଠୁ କାଳିଆଙ୍କ ପ୍ରତି ଗୋଟେ ଦୁର୍ବଳତା ବା ଭାବ ଆସିଯାଇଛି।
ଆଜ୍ଞା।
ଯାହା ପ୍ରଭୁଙ୍କ ଦୟାରୁ ଆଜି ଆପଣ ବଞ୍ଚିଛନ୍ତି, ପୁରୀକି ଆସିଛନ୍ତି, ପୁଣି ଦର୍ଶନ କରୁଛନ୍ତି, ସେଇ ଭାବ ଥାଉ। ଭାଇ, ଆପଣଙ୍କ ନାଁ କ'ଣ?
ଆଜ୍ଞା, ମୋ ନାଁ ସୁଜିତ ବାହାଦୁର। ସୁଜିତ ବାହାଦୁର।
ସୁଜିତ ମହାକୁଡ଼।
ଆଜ୍ଞା।
କ'ଣ କହିବେ, ସାଙ୍ଗ ସାଙ୍ଗରେ ଆସିଛନ୍ତି?
ଆଜ୍ଞା,
ଆପଣଙ୍କର ବହୁତ ଥର ଆସିଛନ୍ତି?
ଆଜ୍ଞା, ମୁଁ ଡ୍ରାଇଭିଂ କରେ, ମୁଁ ପ୍ରାୟ ଟାଇମ୍ ଆସେ ଯେ ହେଲେ ଦର୍ଶନ ମୁଁ କରେନି, ରହିଯାଏ ବାହାରେ ଆଉ ଆସେ। ଆଉ ଅଲଗା ବେଳେ ଆସିଛି ବହୁତ ଥର, ଗାଡ଼ି ଚଲାଉଛୁ ନିହାତି ଆସୁଛୁ ଏଠିକି ବହୁତ ଥର, ଯେବେ ଭଡ଼ା ମିଳେ ଆମେ ଆସୁ।
ଆସିକି ବାହାରେ ରହିଯାଆନ୍ତି, ଭିତରକୁ ଯାଆନ୍ତି?
ଭିତରକୁ ଆଜ୍ଞା ଯାଏନି, ଆଉ ବାହାରୁ ମୁଁ ମନ ଭଲ ଥାଏ, ମୁଁ ବାହାରୁ ଡାକିଦିଏ ଠାକୁରଙ୍କୁ, ଗାଡ଼ିଟା ରଖିନା ଯାଏ ନା, ସେଇଥିପାଇଁ ଭିତରକୁ ମୁଁ ଯାଇପାରେନି। ଆଉ
ଜଗନ୍ନାଥଙ୍କୁ ବାହାରୁ ଡାକିଲେ ବି ହବ?
ନାଇଁ, ମନରେ ଡାକିଲେ ତ ନିହାତି ଆଜ୍ଞା ହବ। ମନ ଯଦି ଭଲ ଥିବ ଠାକୁରଙ୍କୁ ତ ଯୋଉଠି ଡାକିଲେ ସେ ଶୁଣିବେ, ଅଙ୍ଗେ ଜାଣିଛୁ।
ଭକ୍ତବନ୍ଧୁ, ଏମିତି ବି ଭକ୍ତ ରହିଛନ୍ତି, କ୍ଷେତ୍ରକୁ ଆସୁଛନ୍ତି, ମନ୍ଦିର ଭିତରକୁ ଯାଉନାହାନ୍ତି, ମନ ଭିତରେ ଡାକିଲେ ବି ମହାପ୍ରଭୁ ଶୁଣିବେ। ଏ କ୍ଷେତ୍ରକୁ ଆସି ଆପଣ ମନ୍ଦିରକୁ ଯାଆନ୍ତିନି, ଫେରି ଯାଆନ୍ତି, ମନ କଷ୍ଟ ହୁଏନି?
କଷ୍ଟ ହୁଏ ଯେ ଆଉ କ'ଣ କରିବି, ନିହାତି କାମରେ ଆସୁନା, ବୁଲିବା ପାଇଁ ଆସିଛୁ ଆଜି, ଯେମିତି ବୁଲିବାକୁ ମାନେ ଫ୍ରିରେ ବୁଲି ପାରୁଛୁ, ଅଲଗା ବେଳେ ଗାଡ଼ି ନେଇକିନା ଆସୁଛୁ ଆଉ ବୁଲି ପାରୁନା ଠିକ୍ ସେ, ଲୋକମାନେ ମାନେ ତାଙ୍କୁ ଜଗିବାକୁ ପଡ଼େ, ସେଇଥିପାଇଁ ମୁଁ ଯାଇପାରେନି ଟିକେ। ଆଉ
କର୍ମ ଭିତରେ ରହିକି ଆଗ କର୍ମକୁ ଆପଣ ପ୍ରାଧାନ୍ୟ ଦିଅନ୍ତି, ତେଣୁ ଭଗବାନଙ୍କ ମନ ଭିତରେ ଡାକିଲେ ବି ଭଗବାନ ଶୁଣିବେ। କର୍ମକୁ ମନ ଭିତରେ କହିଲେ ବି କର୍ମ ହବନି, ନିଜେ କରିବାକୁ ପଡ଼ିବ। ଯାହା କର୍ମକୁ ଭଲ ପାଉଛନ୍ତି। ଯେତେବେଳେ ଆପଣ ଏତେ ସମୟ ପ୍ରଭୁଙ୍କ ସହିତ ଧ୍ୟାନ ରହୁଛନ୍ତି, ଗାଡ଼ି ଆପଣ ଡ୍ରାଇଭ୍ କରୁଛନ୍ତି, ଗୋଟେ ଅନୁଭୂତି କହିଲେ କ'ଣ ଅସୁବିଧା ହେଇଥିବ ମହାପ୍ରଭୁ ଉଦ୍ଧାର?
ମୁଁ ସେମିତି ଅଲଗା ବେଳେ ମାନେ ଗାଡ଼ି ଚାଲୁଥାଏ, ମୁଁ ମାନେ ଗାଡ଼ି ଚାଲୁଥାଏ, ମୁଁ ମାନେ ବେଳେ ବେଳେ ଦୁର୍ଘଟଣା ହେବା ଜାଗାରେ ବି ମୁଁ ଠାକୁରଙ୍କୁ ଡାକିନା ମାନେ ଦୁଇଥର ଗାଡ଼ି ଏମିତି ଖସି ଯାଇଛି, ମୁଁ ବାକି ବଞ୍ଚି ଯାଇଛି, ମୁଁ ମାନେ ଅଙ୍ଗେ ଲିଭେଇଛି ଭଗବାନ ଯଦି ମାନୁଛି ବୋଲି ଦୁଇଥର ଏମିତି ଘଟଣା ଘଟିଛି, ଠାକୁରଙ୍କୁ ମୁଁ ଡାକେ ବୋଲି ମୁଁ ଭଲ ରାସ୍ତାକୁ ମୁଁ ପଳେଇ ଆସେ।
ସେମିତି ଦୁର୍ଘଟଣା ହେଇଛି?
ହେଇନି କେବେ, ବାକି ବଞ୍ଚି ଯାଇଛି ମୁଁ ବହୁତ ଥର, ଦୁଇଥର ଖଣ୍ଡେ ତିନି ଥର ସେମିତି ହେଇଛି। ବାକି ଠାକୁରଙ୍କ ନାଁ ଧରନା ଚାଲେ ଯେ ମୁଁ ମାନେ ହୁଏନି, ମୁଁ ଦୂରରୁ ରହିଯାଏ। ଆଉ ସେଇଭଳିଆ ବି ହେଇଛି।
କୋଉଠି ହେଇଛି ସେଭଳି?
ସେଇଭଳିଆ ମାଇନ୍ସ ହେଇଛି, ରାସ୍ତାରେ ବି ଚଲଉଛୁ, ମାଇନ୍ସ ବି ମୁଁ ଡ୍ୟୁଟି କରେ, ମାଇନ୍ସ ବି ହେଇଛି, ଆଉ ରାସ୍ତାରେ ବି ଏମିତି ହେଇଛି।
ସେଇ ସଡ଼କ ଦୁର୍ଘଟଣା ବା ପଥରେ ଗଲାବେଳେ ଗାଡ଼ି ନେଇକି ଅଳ୍ପ କି ବି ପ୍ରଭୁଙ୍କ ନାମ ଯୋଗୁଁ ବଞ୍ଚି ଯାଇଛି।
ଆଜ୍ଞା, ଗାଡ଼ି ଷ୍ଟେରିଂ ଧରିବା ପୂର୍ବରୁ ଆଗ ଠାକୁରଙ୍କୁ ଡାକିନା ଦର୍ଶନ କନା ଆମେ ଷ୍ଟେରିଂ ବି ଧରୁ। ସକାଳ ପହିଲେ ମୁଣ୍ଡିଆ ମାରିନା ଆମେ ଚଲଉ।
ଯାହା ସେମିତି ପ୍ରଭୁଙ୍କ ନାମକୁ ନେଇ ଆପଣ ଆପଣଙ୍କର କର୍ମକ୍ଷେତ୍ରରେ ରୁହନ୍ତୁ। କର୍ମକୁ ତ ବିଶ୍ୱାସ କରୁଛନ୍ତି, ପ୍ରଭୁଙ୍କୁ ବି ବିଶ୍ୱାସ କରୁଛନ୍ତି, ନିଶ୍ଚିତ ଭାବରେ ପ୍ରଭୁଙ୍କ ଆଶୀର୍ବାଦ ରହୁ। ଆପଣଙ୍କ ନାଁ ଟିକେ କହିବେ?
ମୋ ନାଁ ସିପ୍ରା ପରିଡ଼ା। ସିପ୍ରା ପରିଡ଼ା।
କୋଉଠୁ ଆସିଛନ୍ତି?
ଆମେ ବାଙ୍ଗାଲୋରରୁ ଆସିଛେ ଦର୍ଶନ କରିବା ପାଇଁ।
ବାଙ୍ଗାଲୋରରୁ। କ'ଣ କହିବେ, ଆଜିର ମନ୍ଦିର ଦର୍ଶନ ଜଗନ୍ନାଥଙ୍କର ଅନୁଭବ କେମିତି କରୁଛନ୍ତି?
ବହୁତ ଭଲ ଲାଗୁଛି। ଆମେ 26 ଘଣ୍ଟା କାରରେ ଡ୍ରାଇଭ୍ କରିକି ଆସିଛେ ଖାଲି ଜଗନ୍ନାଥଙ୍କ ଦର୍ଶନ ପାଇଁ। ଖାଲି ଭଲସେ ଭଲସେ ଦର୍ଶନ ହେଇଯାଉ, ବାକି ଯେଉଁ ବି ଯେମିତି ବି ଲାଗୁଛି ସେଇଟା ୱାର୍ଡ଼ସରେ ତ କହି ହେବନି, କିନ୍ତୁ ଭିତରୁ ବହୁତ ଭଲ ଲାଗୁଛି, ଖାଲି ଠାକୁରଙ୍କ ଦର୍ଶନ ଭଲସେ ହେଇଯାଉ।
ଧନ୍ୟବାଦ ଦେବୀ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଦେଖୁଛନ୍ତି ଭକ୍ତମାନଙ୍କର ଅନୁଭୂତି, ଆମେ ଏ ବ୍ରାହ୍ମ ମୁହୂର୍ତ୍ତରେ କିଭଳି।